ଜନସାଧାରଣଙ୍କୁ ଯୋଗାଇ ଦିଆଯିବ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ। ଏଥିପାଇଁ କ୍ୟାବିନେଟରେ ଏହାକୁ ଅନୁମୋଦନ ମିଳିଛି। ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଯାଜପୁର ବ୍ଲକର ଜାଫରପୁର, ଭୁଇଁପୁର, ନାଥସାହି, ଭୁବନେଶ୍ୱରପୁର ପଞ୍ଚାୟତକୁ ମଧ୍ୟ ସାମିଲ କରାଯାଇଥିବାରୁ ଆଜି ଜାଫରପୁରଠାରେ ଏକ ଧନ୍ୟବାଦ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବୈଠକରେ ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଭବପ୍ରସାଦ ଦାସ, ଯାଜପୁର ବ୍ଲକ ଅଧିକାରୀ ସୌରଭ ଚକ୍ର ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯାଜପୁର ବିଧାୟକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାଦ୍ୱାରା ଯାଜପୁର ବ୍ଲକର ପ୍ରାୟ 70,000 ଜନସାଧାରଣ ଉପକୃତ ହେବେ।
ଆମର ଚାରି ଗୋଟି ପଞ୍ଚାୟତରେ ଆମେ ନେତୃମଣ୍ଡଳୀ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ରେ ଭେଟ କରିଥିଲୁ ଏବଂ ଆମର ଜାଫରପୁର, ଭୁବନେଶ୍ୱରପୁର, ନାଥସାହି ଏବଂ ଭୁଇଁପୁର ଚାରୋଟି ଗ୍ରାମ ପଞ୍ଚାୟତ ଯେଉଁଟା ମେଜର ଫ୍ଲଡ୍ ଏଫେକ୍ଟେଡ୍, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାଙ୍କସନ୍ କରିଛନ୍ତି। ସେଥିପାଇଁ ଏଣ୍ଟାୟାର ବ୍ଲକ ଆମର ଉତ୍ସବମୁଖର, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରୋଟି ସାଇକ୍ଲୋନ୍ ସେଣ୍ଟର ଆମ ଯାଜପୁର ପଞ୍ଚାୟତ ସମିତି କି ଯାଜପୁର ନିର୍ବାଚନ ମଣ୍ଡଳୀ ଦେଇଥିବାରୁ ଆଜି ଚାରିଟା ପଞ୍ଚାୟତରେ ଆମେ ସବୁ ତାଙ୍କ ଗ୍ରାମବାସୀଙ୍କ ତରଫରୁ ସମସ୍ତ ସରପଞ୍ଚ ସମିତିଙ୍କ ଉଦ୍ୟମରେ ମାନ୍ୟବର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରାଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଯେ ତାଙ୍କର ଗୋଟେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳ କରାଯାଉ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସେଇ ରିକ୍ୱେଷ୍ଟଟାକୁ ମାନି ଆଜି ଚାରୋଟି ପଞ୍ଚାୟତରେ ଭୁଇଁପୁର, ଆମର ଜାଫରପୁର, ନାସାଇ ଏବଂ ଭୁବନେଶ୍ୱର ପଞ୍ଚାୟତରେ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀକୁ ଅନୁମୋଦନ କରିଥିବାରୁ ତାଙ୍କୁ ଗୋଟେ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଲୋକାଲ ସରପଞ୍ଚ, ଜାଫରପୁର ସରପଞ୍ଚ ଏଠି ଆୟୋଜନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରିଥିଲୁ ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳ ଦେବା ପାଇଁ। ତେଣୁ ସେ ବହୁତ କମ୍ ସମୟ ମଧ୍ୟରେ ଏ ଜାଫରପୁର ପଞ୍ଚାୟତକୁ ଗୋଟେ ବାତ୍ୟା ଆଶ୍ରୟସ୍ଥଳ ଦେଇଛନ୍ତି। ତେଣୁ ତାଙ୍କ ପାଖରେ ଆମର ଏ ପଞ୍ଚାୟତବାସୀ ଚିରକୃତଜ୍ଞ ଏବଂ ମାନ୍ୟବର ବିଧାୟକ ଆମ ଯାଜପୁର ତାଙ୍କ ଅଦମ୍ୟ ପ୍ରଚେଷ୍ଟା, ତାଙ୍କ ପାଖରେ ମଧ୍ୟ ଏ ପଞ୍ଚାୟତବାସୀ ଚିର କୃତଜ୍ଞ।